ତାମିଲନାଡୁ ରାଜନୀତିରେ ଫିଲ୍ମ ଷ୍ଟାରଙ୍କ ଦବଦବା ପ୍ରାୟ ଦେଖିବାକୁ ମିଳେ। ଅଭିନୟ ମାଧ୍ୟମରେ ଲୋକଙ୍କ ମନରେ ବସା ବାନ୍ଧିଥିବା କଳାକାରମାନେ ରାଜନୀତିରେ ମଧ୍ୟ ସଫଳ ହେବାର ବହୁ ନଜିର ରହିଛି। ସିଲଭର ସ୍କ୍ରିନରେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ମତୁଆଲା କରୁଥିବା କଳାକାର ରାଜନୀତିରେ ବି ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଏମ୍ଜି ରାମଚନ୍ଦ୍ରନ ଏବଂ ଜେ ଜୟଲଳିତା ଅଭିନୟ କ୍ଷେତ୍ରରୁ ଆସି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ତାମିଲ ଲୋକଙ୍କ କଳାକାରଙ୍କ ପ୍ରତି ଭଲ ପାଇବାକୁ ସୂଚାଇଥାଏ। ଏବେ ଏମ୍ଜିଏମ୍ ଏବଂ ଜୟଲଳିତାଙ୍କ ରାସ୍ତାରେ ଆଉ ଜଣେ କଳାକାର ଆଗକୁ ବଢୁଥିବା ଦେଖାଯାଉଛି। ସେ ହେଲେ ତାମିଲ ସିନେମାର ଜଣେ ସ୍ପର୍ଦ୍ଧିତ ନାମ ଥଲାପତି ବିଜୟ। ବିଜୟ ଏବଂ ତାଙ୍କ ଦଳ ଟିଭିକେ ତାମିଲନାଡୁ ନିର୍ବାଚନରେ ବିପୁଳ ସଫଳତା ପାଇବାକୁ ଯାଉଥିବା ଆକଳନ କରାଯାଉଛି। ଏପ୍ରିଲ 23ରେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିବା ପରେ ଗତକାଲି ଏକ୍ଜିଟ୍ ପୋଲ୍ ରେଜଲ୍ଟ ସାମ୍ନାକୁ ଆସିଛି। ଏଥିରେ କିଛି ସଂସ୍ଥା ବିଜୟଙ୍କ ଟିଭିକେ ବିଶେଷ ସଫଳତା ପାଇବ ବୋଲି ଆକଳନ କରିଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ସଂସ୍ଥା ଟିଭିକେ ସଂଖ୍ୟାଗରିଷ୍ଠ ହୋଇ ସରକାର ଗଠନ କରିବ ଏବଂ ବିଜୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆକଳନ କରିଛି। 234 ସିଟ୍ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଟିଭିକେ 98ରୁ 120 ସିଟ୍ ପାଇବ ବୋଲି ଆକଳନ କରିଛି ଆକ୍ସିସ୍। ଟିଭିକେ ମୁଖପାତ୍ର ରାଧନ ପଣ୍ଡିତ ମଧ୍ୟ କହିଛନ୍ତି, ତାଙ୍କ ଦଳ ସରକାର ଗଢ଼ିବ ଏବଂ ବିଜୟ ମୁଖ୍ୟମନ୍ତ୍ରୀ ହେବେ।
Sure, we are going to sweep this election by above 170 or above 140. This is not fair actually. We studied very well. We had our personal survey. We are sure about minimum 45% vote banking. It is not between 20 to 25. So I don't interested to listen this all. We simply switch it off. It is demeriting our life. 108 hours to go for the election counting. From this moment, 5 nights are there, 4 daytime is there. Total together, it can be 108 hours. 109th hour, we are in the meeting race. We are going to take the oath. Our sir, our Thalaivar will become Chief Minister. Extraordinarily, it can be 50 times, I am assuring.
Tamil cinema superstar MG Ramachandran film ଦୁନିଆରୁ ଆସି ତାମିଲନାଡୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1977ରୁ 1987 ପର୍ଯ୍ୟନ୍ତ 10 ବର୍ଷ କାଳ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଏମ୍ଜିଆର୍। ତାଙ୍କ ପରେ ତାମିଲ ସିନେମାର ଚର୍ଚ୍ଚିତ ଅଭିନେତ୍ରୀ ତଥା ସୁପରଷ୍ଟାର ଜେ ଜୟଲଳିତା ମଧ୍ୟ ସିନେମାରୁ ଆସି ରାଜନୀତିରେ ବେଶ୍ ସଫଳ ହୋଇଥିଲେ। 1991ରୁ 2016 ମଧ୍ୟରେ 6 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ ସେ। ଏମ୍ଜିଆର୍ ଏବଂ ଜୟଲଳିତାଙ୍କ ପରେ ଏବେ ସିନେମା ଦୁନିଆରୁ ଆସି ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ସୃଷ୍ଟି କରିଛନ୍ତି ବିଜୟ। ସିନେମାରେ ସଫଳ ହୋଇଥିବା ବ୍ୟକ୍ତି ରାଜନୀତିରେ ବି ବେଶ୍ ଲୋକପ୍ରିୟ ହୋଇପାରିଥିବା କହିଛନ୍ତି ଓଡ଼ିଆ ଆକ୍ଟର ତଥା ବିଧାୟକ ଆକାଶ ଦାସ ନାୟକ।
ସାଉଥରେ ଆମେ ଦେଖୁ ଯେ ସେମାନେ ସିନେ କଳାକାରମାନଙ୍କୁ ଏକ ଭିନ୍ନ ରୂପରେ ଦେଖନ୍ତି ଏବଂ କେହି କେହି ପୂଜା ମଧ୍ୟ କରନ୍ତି, ବହୁତ ସେମାନେ ଭଲ ପାଆନ୍ତି। ତ ସାଉଥରେ ଆମେ ଦେଖୁଛୁ ଯେ ବିଗତ ଦିନରେ ଜୟଲଳିତାଙ୍କ କଥା କୁହନ୍ତୁ, ଏମ୍ଜିଆର୍ଙ୍କ କଥା କୁହନ୍ତୁ, ବା ଆମେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦେଖିବା, ଏବଂ ପ୍ରତ୍ୟେକଟି ଜାଗାରେ ବର୍ତ୍ତମାନ ଯେମିତି ବି ତାମିଲନାଡୁ କଥା କହିଲେ, ନିଶ୍ଚିତ ଭାବରେ ସେଠି ଟିକେ ଅଧିକ ଭଲ ପାଇବା ରହିଛି। କିନ୍ତୁ ମୋତେ ଲାଗେ ସମଗ୍ର ଭାରତବର୍ଷରେ ଯେଉଁ ଜାଗାରେ ସିନେ ଅଭିନେତାମାନେ ବା ଅଭିନେତ୍ରୀମାନେ ରାଜନୀତିକୁ ସିରିୟସଲି ନେଇଛନ୍ତି ଏବଂ ରାଜନୀତିକୁ କେବଳ ଏକ ପାର୍ଟ ଟାଇମ୍ ଭାବରେ ନ ନେଇ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଥାଏ ଯେଉଁମାନେ ପରିଶ୍ରମ କରନ୍ତି ସେମାନେ ବାରମ୍ବାର ଜିତିକି ଆସନ୍ତି ଏବଂ ରିଟର୍ନ ମଧ୍ୟ କରିଥାନ୍ତି। କିନ୍ତୁ ଆମେ ସବୁ ଜାଗାରେ କହିପାରିବାନି ଯେ ଯେଉଁମାନେ ସମସ୍ତେ ଫ୍ୟାନ୍ସ ମାନେ ଅଛନ୍ତି ସେମାନେ ସମସ୍ତେ ଭୋଟ ଦେବେ, ତା ଆମେ କହିପାରିବା ନାହିଁ। କିନ୍ତୁ ଅନେକାଂଶରେ ଲୋକପ୍ରିୟତାଟା ରାଜନୀତିରେ କାମ ଦିଏ।
ଏକ୍ଜିଟ୍ ପୋଲ୍ ବିଜୟ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆକଳନ କରିଥିଲା। ହେଲେ ପ୍ରକୃତରେ ତାଙ୍କ ଦଳ ଟିଭିକେ କେତେ ଆସନ ପାଉଛି ତାହା 4 ତାରିଖ ଗଣତି ଦିନ ହିଁ ସ୍ପଷ୍ଟ ହୋଇଯିବ। Bureau report, OTV.